ପ୍ରଥମ ଥର ପାଇଁ ଏକା ସାଙ୍ଗରେ ସ୍କ୍ରିନ୍ ସେୟାର କରିବେ ବଲିଉଡର ଦୁଇ ଆଗଧାଡ଼ିର ଅଭିନେତା ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନ। ଫାଇଟର ଫିଲ୍ମରେ ବଡ଼ ପରଦାରେ ଦର୍ଶକ ଦେଖିବାକୁ ପାଇବେ ଏହି ଯୋଡ଼ିଙ୍କର ଜଲୱା। ଏଥିପାଇଁ ଫିଲ୍ମ କାଷ୍ଟ ଫାଇନାଲ ହୋଇସାରିଥିବା ବେଳେ ଏହାର ସୁଟିଂ ଜଲଦି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ହ୍ରିତିକ ଏକ ଫଟୋ ପୋଷ୍ଟ କରିଥିବା ବେଳେ ସେଥିରେ ତାଙ୍କ ସହ ଦୀପିକା ଓ ଅନ୍ୟ ଟିମ୍ ମେମ୍ବର୍ସ ନଜରରେ ଆସିଛନ୍ତି। ଏହି ଫଟୋ ହ୍ରିତିକ ବ୍ଲାକ୍ ଟି-ସାର୍ଟ ଓ କ୍ୟାପ୍ ପିନ୍ଧିଥିବା ବେଳେ ଲାଲ ରଙ୍ଗର ଆଉଟଫିଟ୍‌ରେ ଦୀପିକା ବି ଖୁବ୍ ଗର୍ଜିୟସ୍ ଲାଗୁଛନ୍ତି। ଏହି ଫଟୋ କ୍ୟାପସନରେ ଏହି ଗ୍ୟାଙ୍ଗ ଟେକ୍ଅଫ୍ ପାଇଁ ରେଡି ବୋଲି ଲେଖିଥିବା ସହିତ #ଫାଇଟର ବୋଲି ଲେଖିଛନ୍ତି ହ୍ରିତିକ। ହ୍ରିତିକଙ୍କ ଏହି ଫଟୋକୁ ଫ୍ୟାନ୍ସ ଖୁବ୍ ପସନ୍ଦ କରିଥିବା ବେଳେ ଏପର୍ଯ୍ୟନ୍ତ ଏହି ଫଟୋକୁ 9 ଲକ୍ଷ ଲାଇକ୍ ମିଳିସାରିଛି। ହ୍ରିତିକଙ୍କ ବାର୍ଥଡେ ଅବସରରେ ଫାଇଟର ଫିଲ୍ମ ବିଷୟରେ ଘୋଷଣା କରାଯାଇଥିଲା। ଏହି ଫିଲ୍ମକୁ ସିଦ୍ଧାନ୍ତ ଆନନ୍ଦ ଡାଇରେକ୍ଟ କରିବେ। ହ୍ରିତିକ ଓ ସିଦ୍ଧାର୍ଥଙ୍କ ଯୋଡ଼ି ପୂର୍ବରୁ ବ୍ୟାଙ୍ଗ ବ୍ୟାଙ୍ଗ ଓ ୱାର ଫିଲ୍ମ ଭଳି ସୁପରହିଟ୍ ଫିଲ୍ମ ଦେଇସାରିଛନ୍ତି। ଏବେ ଉଭୟଙ୍କ ଯୋଡ଼ି ପୁଣି ଥରେ ଫାଇଟରରେ କମାଲ ଦେଖାଇବ ବୋଲି ଦର୍ଶକ ଆଶା ବାନ୍ଧିଛନ୍ତି। ଫାଇଟର ଏକ ଆକ୍ସନ ଭିତ୍ତିକ ଫିଲ୍ମ ହେବ ବୋଲି ଏହାର ଟାଇଟଲରୁ ଜଣାପଡ଼ୁଥିବା ବେଳେ ଏଥିରେ ହ୍ରିତିକ ରୋଶନ ଦମଦାର ଷ୍ଟଣ୍ଟ ସିନ୍ ଦେଖିବାକୁ ମିଳିବ। ତେବେ ଏହା 2022ରେ ରିଲିଜ୍ ହେବ। କହୋ ନା ପ୍ୟାର ହୈ ଫିଲ୍ମରୁ ବଲିଉଡରେ ପାଦ ରଖିଥିବା ହ୍ରିତିକଙ୍କୁ ଯୁବବର୍ଗ ଖୁବ୍ ପସନ୍ଦ କରୁଥିବା ବେଳେ ଶେଷଥର ପାଇଁ ସେ ଫିଲ୍ମ ୱାରରେ ନଜରକୁ ଆସିଥିଲେ। ଅପରପକ୍ଷେ ଦୀପିକା ବି ବିବାହ ପରେ ଏବେ ସ୍ୱାମୀ ରଣବୀର ସିଂହଙ୍କ ସହ କପିଲ ଦେବଙ୍କର ବାୟୋପିକ୍ 83 ଓ ବଲିଉଡର ବାଦଶାହ ଶାହରୁଖ ଖାନଙ୍କ ସହ ଫିଲ୍ମ ପଠାନରେ ନଜର ଆସିବେ।